ପ୍ରତାପ ଦଳ, ଯାଅ ଯାଅ, ଡକାଅ ନର୍ତ୍ତକୀ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ। ରାଜଦ୍ୱାର ଶ୍ମଶାନେ ଚ ଯ ତିଷ୍ଠତି ବାନ୍ଧବାଃ। ସେନାପତି ବୃନ୍ଦ, ରାଜ୍ୟର ସବୁ କୁଶଳ ତ? ଆଜି ଗୋଟେ ନୃତ୍ୟ ଉତ୍ସବର ଆୟୋଜନ କରିବା। ଯାଅ, ଡକାଅ ନର୍ତ୍ତକୀ।
ନାଚି ନାଚି ଯାଏ ମୋର ମନ। ତୁ ଆରେ ମୋ ପାଖକୁ ଟିକେ ଆରେ, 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 ଆରେ। ନାଚି ନାଚି ଯାଏ ମୋର ମନ, ନାଚି ନାଚି ଯାଏ ମୋର ମନ। ତୁ ଆରେ, ତୁ ଆରେ, ମୋ ପାଖକୁ ଟିକେ ଆରେ, ମୋ ପାଖେ ମତେ ଟିକେ ନେଇଯା ରେ। ନାଚି ନାଚି ଯାଏ ମୋର ମନ, ନାଚି ନାଚି ଯାଏ ମୋର ମନ। ନାଲି ନାଲି ଓଠରେ ଗୋଲାପି ଚୁମ୍ବନ, ଚୁମ୍ବନର ଗାରେ ଗାରେ ତୋ ମନ ମୋ ମନ। ନାଲି ନାଲି ଓଠରେ ଗୋଲାପି ଚୁମ୍ବନ, ଚୁମ୍ବନ ଦେବୁ କିରେ ତୋ ମନ ମୋ ମନ। ତୋ ନେଇଯା, ତୋ ପାଖକୁ ଟିକେ ନେଇଯା, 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 ମନ ନେଇଯା ରେ। ନାଚି ନାଚି ଯାଏ ମୋର ମନ, ନାଚି ନାଚି ଯାଏ ମୋର ମନ। ତୁ ମତେ ନେଇଯା ରେ, ମୋ ରାଜା ହୋଇଯା। ତୁ ମତେ ନେଇଯା ରେ, ମୋ ରାଜା ହୋଇଯା। ଗଣ୍ଡେ ମୋର ତେଙ୍କି ଦେବୁ, ମନ ମୋର ରାଜା। ତୁ ମତେ ନେଇଯା ରେ, ହୋଇଯା ମୋ ରାଜା। ମନ ମୋର ଗଣ୍ଡେ ଦେବୁ, ମୋର ତୁଇ ରାଜା। ତୁ ନେରେ, ତୋ ପାଖକୁ ଟିକେ ନେରେ, ତୋ ପାଖକୁ ଟିକେ ନେରେ, ମନ ମୋର ତୁ ନେଇଯା ରେ। ନାଚି ନାଚି ଯାଏ ମୋର ମନ, ନାଚି ନାଚି ଯାଏ ମୋର ମନ।
କର, ବନ୍ଦ କର ତୁମର ଏଇ ନର୍ତ୍ତିମାନ ଗୀତ। ନର୍ତ୍ତକୀ, ଏଇ ନିଅ ତମ ପୁରସ୍କାର। ପୁରସ୍କାର। ଏଇ ନିଅ ନର୍ତ୍ତକୀ, ଖୁସିରେ ଦଉଛି ମୁଁ ତମ ପୁରସ୍କାର। ସେନାପତି ବୃନ୍ଦ, ହେ ମନ୍ତ୍ରୀ ଶୁକସାରଣ, ହେ ସ୍ୱର୍ଣ୍ଣ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ଆଚ୍ଛା କହିପାରିବ ଲଙ୍କାଧୀଶ୍ୱର ରାବଣ ସମବୀର ଅଛି କେହି ତ୍ରିଭୁବନ ମଧ୍ୟେ?
ନା ମହାରାଜ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏହି ବୀର ବାହୁବଳେ ଦିନେ କରିଛି ମୋ ଶାସନ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଦିନେ ଏହି ବୀର ବାହୁବଳେ କରିଛି ଶାସନ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେରକୁ ଦିନେ 33 କୋଟି ଦେବତାଙ୍କୁ ମୁଁ ଖଟାଇଛି ପାଦ ତଳେ ମୋହର। କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମକୁ କରିଛି ମୁଁ ଧାରଣ। କୁବେରକୁ ଜଣେ ଲଙ୍କା ନଗରେ ମୁଁ କରିଛି ଶାସନ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଏହି ସମସ୍ତଙ୍କର ମୃତ୍ୟୁଦଣ୍ଡଦାତା ଯେଉଁ ଜନ୍ତୁପତି ଯମ କିଙ୍କର ସମ ଖଟୁଛେ ପାଦ ତଳେ ମୋହର। ଯେଉଁ ବେଦପତି ବ୍ରହ୍ମା ବେଦ ବେଦାଙ୍ଗ ତତ୍ତ୍ୱଜ୍ଞ ଜପହୋମ ପରାୟଣ ଆଶୀର୍ବାଦ ପ୍ରଯୁକ୍ତ ଏଷଃ ବେଦ ପିତାମହ। ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମା କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ତାଙ୍କୁ 56 ଗଣ୍ଡା ଯୁଗକୁ ମୁଁ ଆଣିଅଛି ବର। ଯେଉଁ ଶିବ କୈଳାସାଧୀଶ୍ୱର, ଦେବତା ମାନଙ୍କ ମଧ୍ୟେ ଅଟନ୍ତି ମହାଦେବ, ହସ୍ତଧାରୀ ଡମ୍ବରୁ ତ୍ରିଶୂଳ, ଅସୁର ନିଲୟ ସଦା କରନ୍ତି ତାଣ୍ଡବ। ସେଇଥିପାଇଁ ଭାବୁଅଛି ମୁହେଁ, ମୋ ଠାରୁ ଭାଗ୍ୟବାନ ରାଜା ନଥିବେ।
ଏଇ ତ୍ରିଭୁବନ ମଧ୍ୟେ।
ମରିଗଲି ରେ ମରିଗଲି ରେ ଭାଇ, ମରିଗଲି ରେ ମୋର ଭାଇ।
ସେନାପତି ବୃନ୍ଦ,
ଆଜ୍ଞା ମହାରାଜ।
ସେନାପତି ବୃନ୍ଦ, ଏ କଣ ମୁଁ ଦେଖୁଛି? ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି? ଏହା ଶୁଣିଲା ବେଳକୁ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। କିଏ ସେ ମାନବ? ଭଗ୍ନୀ, କିଏ ସେ ମାନବ ଏହି ଅତ୍ୟାଚାର କରିଛି? ସାମାନ୍ୟ ମାନବ ହେଇ ଜାଣି ନାହିଁ ଏଇ ମହାପ୍ରତାପୀ ଲଙ୍କେଶ୍ୱରକୁ, ଯାର ନାମ ଶୁଣିଲେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଇତସ୍ତତ। ତା ଭଗ୍ନୀର ଅପମାନ ଦେଇଛି ସାମାନ୍ୟ ମାନବ ସେନା ବୃନ୍ଦ। କହ ଭଗ୍ନେ, କିଏ ସେ ଅତ୍ୟାଚାରୀ ମରଣକୁ ବରଣ କରିଛି? ତାର ନାମକୁ ମୁଁ କରିବି ବିଲୋପ। କହ ଭଗ୍ନେ, କିଏ ସେ ଅତ୍ୟାଚାରୀ ଦେଇଛି ଏ ଶାସ୍ତି?
କି କହିବି ମୋ ଦୁଃଖ କଷ୍ଟ ଦୁର୍ଦଶା, ରାଜାଙ୍କ ଭଗ୍ନୀ ହୋଇ ଭୋଗୁଛି ଦଶା ସୋଦର ମୋର କି ବର୍ଣ୍ଣିବି ମୋ ରୂପ ଗୁଣ ତାଙ୍କର ହେ ସୋଦର ମୋର ଭାଇ।
କହ ଭଗ୍ନେ, ତାପରେ କଣ ହେଲା?
ଅଯୋଧ୍ୟା ରାଜା ଦଶରଥଙ୍କ କୁମାର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ ସଙ୍ଗତେ ନାରୀ ମିଥିଳା ଦେଶର ରାଜକୁମାରୀ ହେ ସଙ୍ଗତେ ନାରୀ।
ଅଯୋଧ୍ୟା ଦେଶର କୁମର ରାମ ଲକ୍ଷ୍ମଣ ଏତେ ବିଚକ୍ଷଣ ଯୁଦ୍ଧ କରନ୍ତି ସେମାନେ। ଭଗ୍ନୀ, କହ ଆଗକୁ କଣ ହେଲା?
ଯଦି ବେଶ ଧରିଣ ବୁଲନ୍ତି
ତାପରେ କଣ ହୋଇଛି ଭଗ୍ନୀ?
ଦେଖି ମୋର ଏ କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ହେ କି ବିଚକ୍ଷଣ। ଲିଭିଗଲା ମୋ ଆଖି ଦେଖି ତାଙ୍କ ରଣ ହେ କି ବିଚକ୍ଷଣ।
ଖର ଦୂଷଣ ଆସି ପହଞ୍ଚିଥିଲେ, ହେଲେ ଭଗ୍ନେ ଏହାର ପ୍ରତିକାର କିଛି କରିପାରିଲେ ନାହିଁ। ମୁଁ ସେଇ କୁଳଙ୍ଗାର ଦୁଇଟାକୁ ହତ୍ୟା କରିବି। କହ ଭଗ୍ନେ।
ଆଉ କେହି ନାହାନ୍ତି ରେ ଭାଇ, ଖର ସେଇ ଦୂଷଣ ତ୍ରିଶିରା ସମସ୍ତେ ନିହତ ହୋଇଛନ୍ତି। ମୁଁ ତୁମକୁ ସମ୍ବାଦ ଦେବା ପାଇଁ ଆସିଅଛି। ମୋର କଣ ପ୍ରତିଶୋଧ ତୁମେ ନେବ ନାହିଁ କିରେ?
ସେନାପତି ବୃନ୍ଦ, ଏହାର କିଛି ଗୋଟେ ପ୍ରତିକାର କରିବାକୁ ହେବ। ସାମାନ୍ୟ ମାନବ ହୋଇ ଏତେ ଦୁଃସାହସ, ଜାଣି ନାହାନ୍ତି ସେଇ ରାବଣର ଶକ୍ତିର ପରିଚୟ। ଏହାର ପ୍ରତିକାର ପାଇଁ ମାୟା ବଳେ କୌଶଳେ ମତେ ହିଁ ମାୟା ବିସ୍ତାର କରିବାକୁ ହେବ। ସେନାପତି ବୃନ୍ଦ,
ମୁଁ ଯାଉଛି ରେ ଭାଇ, ମୋର ପ୍ରତିଶୋଧ ନେବ।
ଯା ଭଗ୍ନୀ ଯା, ଏହାର ପ୍ରତିକାର ପାଇଁ ମାୟା ବଳେ କୌଶଳେ ମୁଁ ଆଣିବି ମାୟା ବିସ୍ତାର କରି ରାମ ନାରୀ ହାରି ଭଗ୍ନୀର ପ୍ରତିଶୋଧ ପାଇଁ କରିବି ମାୟା ବିସ୍ତାର। ସେନାପତି ବୃନ୍ଦ, ମୋ ମନକୁ ଗୋଟେ କଥା ଆସୁଛି, ମୁଁ ସ୍ଥିର କରିଛି, ମାୟା ବଳେ କୌଶଳେ ମାରିବି ମୁଁ ରାମ ନାରୀ। ଏହାର ପ୍ରତିକାର ମୁଁ ନିଜେ ହିଁ ନେବି। ସେଇଥିପାଇଁ ମୁଁ ବିଚାର କରିଛି। ଯାଅ ତୁମ୍ଭମାନେ ମାରୀଚ ଦୈତ୍ୟକୁ ନେଇକି ଆସିବ। ମାରୀଚ ଦୈତ୍ୟ ତାଡ଼କା ନନ୍ଦନ ହିଁ ଏହାର ଏକ ମାଧ୍ୟମ। ଯାଅ ସେନାପତି ବୃନ୍ଦ, ଯାଅ ଶୀଘ୍ର ଘେନି ଆସ ମାରୀଚ ଦୈତ୍ୟକୁ।
ଧରି ରାମ ଏହିବାରେ ଦେଖିବୁ ତୁ ଏଇ ମହାପ୍ରତାପୀ ଲଙ୍କାଧୀଶ୍ୱର ରାବଣର କରାମତି। ଏହିବାରେ ଦେଖିବୁ ତ ଏହି ଅସୁର ମାୟାର ଜାଲ। ସାମାନ୍ୟ ମାନବ ହୋଇ ଏତେ ଦୁଃସର୍ଦ୍ଧା ତୋହର। ଯେଉଁ ଲଙ୍କେଶ ସ୍ୱର୍ଗକୁ ଛାରଖାର କରି କରିଛି ନନ୍ଦନ କାନନ, ସାମାନ୍ୟ ମାନବ ହୋଇ କରିଛୁ ଏ ଦୁଃସାହସ। ପାତାଳପୁରେ ବାସୁକୀକୁ ହରଣ, ସ୍ୱର୍ଗରେ ଛାରଖାର କରି କରିଛି ନନ୍ଦନ କାନନ। ଯେଉଁ କୁବେରକୁ ଜିଣେ ଆଣିଛି ମୁଁ ସ୍ୱର୍ଣ୍ଣ ମୁକୁଟ, ହଂସ ନାମର ଅନ୍ୟ ନାମ ଏହି ଲଙ୍କେଶ। ଏହି ସାମାନ୍ୟ ମାନବ ହୋଇ କରୁଛୁ ତୁ ମୋ ସହ ପ୍ରତିଦ୍ୱନ୍ଦ୍ୱୀ। ସର୍ପଃ ସ୍ରୋହ ଖଳଃ ସ୍ରୋହ ସର୍ପଃ ଖୁଳଃ ଖଳଃ ଗ୍ରହ ମନ୍ତ୍ରୌଷଧି ବସଃ ସର୍ପ ରାବଣ କେନ ନିବାର୍ଯ୍ୟତେ।
ପ୍ରଣାମ ଦୈତ୍ୟରାଜ, କି କାରଣେ ଡକାଇଛନ୍ତି? ଆଦେଶ କରନ୍ତୁ, କାର୍ଯ୍ୟ ଆଜ୍ଞାଧୀନ ହୋଇ କାର୍ଯ୍ୟପଥେ ହୋଇବି ତତ୍ପର।
ମାରୀଚ,
ମହାରାଜ,
ମାରୀଚ, ତତେ ଡକାଇବାର କାରଣ ଏହି ଯେ ତୁ ଯାଇ ମାୟା ବଳେ ମାୟା ବିସ୍ତାର ହୋଇଣ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବ ଦଣ୍ଡକାରଣ୍ୟ ମଧ୍ୟରେ। ତତେ ଦେଖି ଶ୍ରୀରାମ ଘରଣୀ ପଠାଇବ ସ୍ୱାମୀଙ୍କୁ ତାହାର। ଧରିବାକୁ ଗଲାବେଳେ ଜଟାଧାରୀ ରାମ ଘେନିଯିବ ବହୁ ଦ୍ୱାର ପଥ। ଯେତେବେଳେ ତତେ କରିବ ସ୍ୱର ବିନ୍ଧ, ଠିକ ସେତିକି ବେଳେ ଉଚ୍ଚ କଣ୍ଠରେ ଡାକିବ ରାମଙ୍କ ସ୍ୱର ଭଳି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଠିକ ସେତିକି ବେଳେ ବିପଦ ପଡ଼ିଛି ଜାଣି ରାମ ନାରୀ ପଠାଇବ ଲକ୍ଷ୍ମଣଙ୍କୁ ରାମଙ୍କ ନିକଟେ। ଠିକ ସେତିକି ବେଳେ ଯତିବେଶ ଧରି ମୁଁ ଲୁଚି ରହିଥିବି ବୃକ୍ଷ ୱାଡ଼ରେ। ରାମ ନାରୀ କରିବି ହରଣ, ତେବେ ଯାଇ ମୋର ମନସ୍କାମ ହେବ ପୂରଣ। ଏହା ତୋ ପ୍ରତି ମୋର ଆଦେଶ।
ମହାରାଜ, ରାମଚନ୍ଦ୍ର ନର ନୁହନ୍ତି, ସେ ହେଉଛନ୍ତି ସାକ୍ଷାତ ତ୍ରୈଲୋକ୍ୟ ଠାକୁର। ତାଙ୍କ ସହିତ ଦ୍ୱନ୍ଦ୍ୱ କଲେ ଅନିଷ୍ଟ ଘଟିବ ଆପଣଙ୍କର। ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ଯାଇଥିଲୁ ଯଜ୍ଞ ନଷ୍ଟ କରିବାକୁ ସିଦ୍ଧ ଆଶ୍ରମକୁ। ସେଠାରେ ପ୍ରତ୍ୟକ୍ଷ ଦେଖିଛି ଶ୍ରୀରାମ ଲକ୍ଷ୍ମଣଙ୍କୁ।
ଯତି ବିଚକ୍ଷଣ ରୂପ, ଶ୍ୟାମଳ ଧବଳ ବର୍ଣ୍ଣ, ସ୍କନ୍ଦେ ତାର ଧନୁର୍ବାଣ, କ୍ଷିପ୍ର ଗତି କରି ଜଗିଥିଲେ ଆଶ୍ରମକୁ, ପୁଣି ଶରାଚ୍ଛିନ୍ନ କରିଥିଲେ ଅର୍ଦ୍ଧ ଆକାଶକୁ। ଆମେ ଦୁଇ ଭାଇ ଯାଇଥିଲୁ ସେଠି, କିନ୍ତୁ ଏସବୁ ଦେଖି ନପାରିଲୁ ଭେଦି। କ'ଣ କରିବି ମହାରାଜ, ଭ୍ରାତା ମୋର ମହାବଳିଷ୍ଠ, ରଣ ହୁଙ୍କାର ଦେଇ ହେଲେ ଅଗ୍ରସର, ରାମଙ୍କର ଏକାଶରେ ହୋଇଲେ ନିଧନ। ଦେଖି ଭାଇଙ୍କର ଏ ଦଶା, ସମର ପ୍ରାଙ୍ଗଣେ ହୋଇଲି ପ୍ରସ୍ତୁତ। ସାନୁଜ ତାର ବୀର ଲକ୍ଷ୍ମଣ ଫିଙ୍ଗିଦେଲା ଶରାଘାତେ, କେଉଁଠି ନ ପାଇ ଆଶ୍ରୟ ଆସି ପଡ଼ିଲି ଲଙ୍କା ନଗରେ। ହେ ମହାରାଜ, ଆପଣଙ୍କୁ କରେ ଅନୁରୋଧ, ନ କରନ୍ତୁ ରାମଙ୍କ ସହିତ ଦ୍ୱନ୍ଦ୍ୱ।
ମାରୀଚ, କାହା ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା? କିଏ ଭାବି କୁହ ତୁମେ ଏ ବାକ୍ୟ ଆଡମ୍ବର? ନିର୍ଲଜ ଦାନବ, ମଲୁ ନାହିଁ ଜନନୀ ଜଠରୁ, ଧିକ୍ ତୋର ମାରୀଚ ନାମକୁ, ଶତ ଧିକ୍ ତୋର ଜନ୍ମ ଜନନୀକୁ। ଯଦି ଭଲ ଗତି ଅଛି ତନୁ ଜାଣୁ, ରାମବାଣେ ଭାଇ ତୋର ହୋଇଛି ନିଧନ। ଏହି ରାବଣର ଲେଲିଆନ ଅସ୍ତ୍ରରେ ତତେ ମୁଁ କରିବି ଛେଦନ। ନିର୍ଲଜ, ଯଦି ଭଲ ଗତି ଅଛି ତେବେ ମୋର ଆଦେଶ କରରେ ପାଳନ।
ନା ନା ନା, ଭାବନା ମୋର ନିଷ୍ପ୍ରୟୋଜନ। ଯଦି ପୁନର୍ବାର ଦିଏ କିଛି ଉତ୍ତର, ଘଟିବ ଅନର୍ଥ ମୋର। ଏହି ଦୈତ୍ୟ ହାତରେ ମରିବା ଅପେକ୍ଷା ଗୋଲୋକପତି ବିଷ୍ଣୁ ପ୍ରଭୁ ରାମଚନ୍ଦ୍ର ହସ୍ତରେ ମରିବା ବରଂ ଶ୍ରେୟସ୍କର। ହଁ ହଁ, ଶ୍ରେୟସ୍କର।
ମୋର ଆଦେଶ ପାଳନ କରିବୁ କି ନା ନାହିଁ କହ, ଶୀଘ୍ର କହ।
ଆଦେଶ କରନ୍ତୁ ମହାରାଜ, ଆଜ୍ଞାଧୀନ ହୋଇ କାର୍ଯ୍ୟ ପଥେ ହୋଇବି ଅଗ୍ରସର।
ତେବେ ଯାଅ, ଯାଅ ଶୀଘ୍ର ଘେନି। ଏହା ଆମର ତୋ ପ୍ରତି ଆଦେଶ, କାର୍ଯ୍ୟରେ ଯେମିତି ବିଳମ୍ବ ନ ଘଟେ। ମୁଁ ଯାଉଛି ତୋ ପଛେ ପଛେ ଜ୍ୟୋତି ବେଶ ଧରି। ଯାଅ, ଯାଅ ଶୀଘ୍ର।
ଯଥାଦେଶ ଶିରୋଧାର୍ଯ୍ୟ ତବ।
ଯାଅ ତେବେ, ଆସୁଛି ମୁଁ ଜ୍ୟୋତି ଭେଷେ।